ଚନ୍ଦ୍ରୟାନ 3 ଲ୍ୟାଣ୍ଡର ବିକ୍ରମର ପୁଣି ଏକ ସଫ୍ଟ ଲ୍ୟାଣ୍ଡିଂ। 40 ସେମି ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠ ଛୁଇଁଲା। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶ କାର୍ଯ୍ୟକ୍ଷମ। ହ୍ୟୁମାନ ମିଶନ ପାଇଁ ଆଶା ବଢ଼ିଲା। ନିର୍ବାଚନ ପୂର୍ବରୁ ପ୍ରସ୍ତୁତ ହେଉଛି ରଣନୀତି। 108 ଦଫା ଚାର୍ଜସିଟ୍ ସହ ସରକାରଙ୍କୁ ଘେରିବାକୁ ବିଜେପିର ଯୋଜନା। ସେପ୍ଟେମ୍ବର 25ରୁ କଂଗ୍ରେସର ପଦଯାତ୍ରା। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ମିଟିଂ। ଜାଗା ମିଶନରେ ପ୍ରିମିୟମକୁ ନେଇ ଚିନ୍ତା। ବିଏମସି ଅଫିସରେ ହିତାଧିକାରୀଙ୍କ ଲମ୍ବା ଲାଇନ। ଅଧିକ ଜାଗା ଓ ପ୍ରିମିୟମ ଦେବାକୁ ନେଇ ଦ୍ୱନ୍ଦ୍ୱ। ନୋଟିସ୍ ମିଳିବା ପରେ ଚିନ୍ତାରେ ଶତାଧିକ ହିତାଧିକାରୀ। ଓଟିଇଟି ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ନେଇ କଟକ ବୋର୍ଡ ଅଫିସ ଘେରିଲେ ଶତାଧିକ ପରୀକ୍ଷାର୍ଥୀ। ରେଜଲ୍ଟ ପ୍ରକାଶନକୁ ନେଇ ଅସନ୍ତୋଷ। ସେପଟେ ଆୟୁଷ ଡାକ୍ତରୀ ପଦବୀ ସୃଷ୍ଟି ଦାବିରେ ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। ଭୁବନେଶ୍ୱରର ବିଭିନ୍ନ କଲେଜ ସମ୍ମୁଖରେ ଘଣ୍ଟ ବାଡ଼େଇ ଛାତ୍ର କଂଗ୍ରେସର ଆନ୍ଦୋଳନ। କଲେଜ ଓ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଓ ହିଂସାମୁକ୍ତ କ୍ୟାମ୍ପସ ପାଇଁ ଦାବି। ଜି-20 ବୈଠକ ପାଇଁ ସଜେଇ ହେଉଛି ନୂଆଦିଲ୍ଲୀ। ଅତିଥିଙ୍କୁ ସ୍ୱାଗତ ପାଇଁ ରାସ୍ତାଘାଟ, ହୋଟେଲ ଓ ମଲ୍ ସବୁଠି ବ୍ୟାପକ ପ୍ରସ୍ତୁତି। ଦିଲ୍ଲୀର ଭାରତ ମଣ୍ଡପମରେ ସମ୍ମିଳନୀର ଆୟୋଜନ। ଟ୍ରାଫିକ ନିୟନ୍ତ୍ରଣ ଓ ସୁରକ୍ଷା ଉପରେ ଦିଲ୍ଲୀ ପୋଲିସର ଫୋକସ୍। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀବିଗ୍ରହଙ୍କ ରାହୁରେଖା ଲାଗି ନୀତି ପାଇଁ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗୁ ହେବ ସୁବର୍ଣ୍ଣର ରାହୁରେଖା।